ଦୁଇଦିନିଆ ଓଡିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୂ ଆସିବା ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ। ବିମାନ ବନ୍ଦରରୁ ରାଜଭବନ, ପରେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ କାରକେଡ୍ ବାହାରିଛି। ଗତକାଲି ଦିନ 1:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ। ପରେ ନୟାଗଡ଼ ନୀଳମାଧବ ମନ୍ଦିର ଯିବେ। ସେଠାରେ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ସନ୍ଧ୍ୟାରେ ଫେରି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 25 ତାରିଖ ଦିନ ସକାଳୁ ଦିଲ୍ଲୀ ଅଭିମୁଖେ ବାହାରିବେ ମହାମହିମ। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଓ ନୟାଗଡ଼ ପୋଲିସ ପ୍ରସ୍ତୁତ। ଭୁବନେଶ୍ୱର ପାଇଁ 12 platoon police force, police DG, police commissioner, DCP ସୁରକ୍ଷା ଦାୟିତ୍ୱରେ ରହିବେ। ତାହା ପୂର୍ବରୁ ବିମାନ ବନ୍ଦରରୁ ରାଜଭବନ ସୁରକ୍ଷା ଯାଞ୍ଚ କରିବା ସହ କାରକେଡ୍ ବାହାରିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।